ପ୍ରଚାର ମଇଦାନରେ କରପା ପଂଚାୟତ ଜିଲ୍ଲାପରିଷଦ ସମିତି ସରପଞ୍ଚ ପ୍ରାର୍ଥୀ। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତରେ ଆଜି ସବୁ ବିଜେପି ପ୍ରାର୍ଥୀ ପ୍ରଚାର ମଇଦାନରେ ସବୁ ଘର ଘର ବୁଲି ଭୋଟ ମାଗିଲେ। ସରପଞ୍ଚ ପ୍ରାର୍ଥୀ ସୁକାନ୍ତି କାଡରାକା, ସମିତି ପ୍ରାର୍ଥୀ କାଞ୍ଚନ ନେମାଳପୁରୀ ଏବଂ କଲ୍ୟାଣସିଂହପୁର ଜୁନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସିନ୍ଧୁ କୁଲେସିକା ସବୁ ସମର୍ଥକଙ୍କ ସହିତ କରପା ପଞ୍ଚାୟତ ଜିଲ୍ଲା ପରିଷଦ ପାଇଁ ସବୁ 5ଟା ପଞ୍ଚାୟତକୁ ଯାଇ ଭୋଟ ମାଗିବାରେ ପ୍ରସ୍ତୁତି ଚାଲିଛି। ଏହି ପ୍ରଚାର ପ୍ରକ୍ରିୟାରେ ମୁଖ୍ୟ ବିଜେପି ନେତା ନିରଞ୍ଜନ ମହାନନ୍ଦିଆ, ପ୍ରଶାନ୍ତ ଡମ୍ବୁରୁ, ଅଜିତ ଏବଂ ଧୋବାମାନଙ୍କ ନେତୃତ୍ୱରେ କରପା ପଞ୍ଚାୟତରେ ଭୋଟ ମାଗିଛନ୍ତି। ବିଜେପି ପାର୍ଟି ଭଲ କାମ କରି ସବୁ ଗରିବଙ୍କ ସାହାଯ୍ୟ କରିବା ଦେଖି ବିଜେଡି ପୂର୍ବତନ ସରପଞ୍ଚ ତାଙ୍କୁ ବଳପୂର୍ବକ ମାରିବାକୁ ଯାଇଥିଲେ ବୋଲି ସେ ପ୍ରତିକ୍ରିୟା ରଖିବା ସହିତ ବିଜେଡ଼ିର ଦୁର୍ନୀତି ହଟାଇବାକୁ ବିଜେପି ପାର୍ଟି ଏକ ହୋଇ କରପା ପଞ୍ଚାୟତର ଉନ୍ନତି ଦିଗରେ କାମ କରିବ ବୋଲି ବିଜେପି ଯୁବନେତା ନିରଞ୍ଜନ ମହାନନ୍ଦିଆ କହିଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ସୁକାନ୍ତି କାଡରାକା।
କହିଦିଅ, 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 କହିଲୁ ମନାର କଣ କମ।
ଆପଣମାନଙ୍କୁ ମୁଁ କହୁଛି, ମୁଁ ସୁକାନ୍ତି କାଡରାକା, ପଞ୍ଚାୟତ ହେଉଛି କରପା, ଗ୍ରାମ ସିଂପୁର, ବ୍ଲକ ସିଂପୁର, ଜିଲ୍ଲା ରାୟଗଡ଼ା।
କ'ଣ ହେଇଛି? ଆପଣଙ୍କ ପ୍ରସ୍ତୁତି କେମିତି ଅଛି ଏବଂ ଆପଣ ଜିତିଲା ପରେ କେମିତି ଲୋକଙ୍କୁ ସାହାଯ୍ୟ କରିବେ ଭାବୁଛନ୍ତି?
ଆମ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ମୁଁ ପଞ୍ଚାୟତର ଉନ୍ନତି ପାଇଁ ବାହାରିଛି। ଜୟଯୁକ୍ତ କରନ୍ତୁ।
ସାର୍, ଆପଣଙ୍କ ପରିଚୟ?
ସେଭେନ୍ ପ୍ରାଇମ୍ ନ୍ୟୁଜ୍କୁ ନମସ୍କାର। ମୋ ନାଁ ହେଉଛି ନିରଞ୍ଜନ ମହାନନ୍ଦିଆ। ମୁଁ କରପା ଜିପିର ବିଜେପିର ୟୁଥ୍ ପ୍ରେସିଡେଣ୍ଟ ଅଛି।
କେମିତି କ'ଣ ଆପଣ ପଞ୍ଚାୟତ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଆପଣ କେମିତି ଏ ଯେଉଁ ନିରୀହ ଗରିବମାନଙ୍କୁ ସାହାଯ୍ୟ କରିବେ ବୋଲି ଆପଣଙ୍କ ପାର୍ଟି ତରଫରୁ ମତାମତ କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଆଜିକାଲି ସାଧାରଣତଃ ଗରିବମାନଙ୍କୁ ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛି, ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା ଉପରେ ଯେଉଁ ଲୋକମାନେ ରହୁଛନ୍ତି। ଆମ କରପା ପଞ୍ଚାୟତ 22ଟା ଗାଁ ଅଛି, କିନ୍ତୁ ସେ ଭିତରୁ ପାଖାପାଖି 7ଟା ଗାଁ ଯେଉଁଟାକି ପୁରା ଏଣ୍ଟ୍ରି ଏରିଆରେ ଅଛି, ଗମନାଗମନର କିଛି ସୁବିଧା ନାହିଁ। ମୁଖ୍ୟତଃ ସ୍ୱାସ୍ଥ୍ୟ କହିଲେ ସେଇ ଜାଗାରେ କ'ଣ ନା ଗର୍ଭବତୀ ମାଆକୁ ବି ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ବୋହିକି ଆଣିବାକୁ ପଡ଼ୁଛି। ଏଇସବୁ ଯେଉଁ ଅସୁବିଧା ରହିଛି, ବିଜେଡ଼ି ସରକାର ଆଜକୁ 22 ବର୍ଷ ହେଲାଣି ଶାସନ କରୁଛି, କିନ୍ତୁ ଆମ କରପା ପଞ୍ଚାୟତରେ ଗମନାଗମନର କୌଣସି ସୁବିଧା ନାହିଁ, ଶିକ୍ଷା ଉପରେ ମଧ୍ୟ କିଛି ଫୋକସ୍ ନାହିଁ। ତେଣୁକରି ଆମେ ଏଇ ଦୁର୍ନୀତିକୁ ହଟାଇବା ପାଇଁ ଆମେ ଜୋରଜାରରେ ଲୋକଙ୍କ ପାଖକୁ ଯାଇ ଆମେ ଚେଷ୍ଟା କରୁଛୁ ଯେ।